ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷ ଇତିହାସ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏସ୍ପାଇରାଣ୍ଟସରେ ସ୍ୱାଗତ ଜଣାଉଛି। ଯେପରିକି ତୁମେ ଦେଖିପାରୁଛ, ଆଜି ଆମେ କ'ଣ କରିବା? ଭାରତ ଇତିହାସ, ତୁମ ସେକେଣ୍ଡ ଇୟର ଯେଉଁ ଅଛି, ଭାରତ ଇତିହାସରଉପାଦାନ ଗୁଡ଼ିକ ବ୍ୟୁରୋ ବୁକ୍ରୁ, ଓକେ, ବ୍ୟୁରୋ ବୁକ୍ରୁ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ କରିବା। ଓକେ ପିଲାମାନେ, ଏ ହେଉଛି ଆଦର୍ଶ ପ୍ରଶ୍ନାବଳୀ କାହାର? ଭାରତ ଇତିହାସରଉପାଦାନ। ତୁମର ଭାରତଇତିହାସରଉପାଦାନ ଏହା ବ୍ୟୁରୋ ବୁକ୍ର ଫାର୍ଷ୍ଟ ୟୁନିଟ୍, ଫାର୍ଷ୍ଟ ବିଟ୍। ଓକେ, ଏହାର ସବୁ ପ୍ରଶ୍ନ ଗୁଡ଼ିକ ଆମେ କରିବା। ସବୁ ପ୍ରଶ୍ନର ଉତ୍ତର ତୁମକୁ ଆଜି ମୁଁ ଦେବି। କ ବିଭାଗରେ ରହିଛି ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ପିଲାମାନେ, ଏଇ ଯେଉଁ ବ୍ୟୁରୋ ବୁକ୍ରେ ଯାହା ସବୁ କ୍ୱେଶ୍ଚନ୍ ଅଛି, ତାହାକୁ ଯଦି ଆମେ କରିବା, ତାହାକୁ ତ ନିଶ୍ଚିତ ଭାବରେ କରିବା, ତାହାକୁ ଯଦି ଆମେ କରିବା, ଆମ ବୋର୍ଡ଼ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେଇଯିବ। ଏବଂ ଯେଉଁ ପିଲାମାନେ କେବଳ ସାଥୀ ବହି ଏବଂ ଯେଉଁ ଟେଷ୍ଟ ପେପର୍ ଗୁଡ଼ିକ ଆସୁଛି, କେବଳ ସେଥି ମାଧ୍ୟମରେ ଚାଲିଥାନ୍ତି, ତାଙ୍କର କିଛି ଲ୍ୟାକ୍ ରହିଯାଇଥାଏ ସବୁ ପ୍ରିପାରେସନ୍ରେ। ଓକେ, ତ ମୁଁ କହିବି ତୁମର ଯେଉଁ ପ୍ରିପାରେସନ୍ ରହିଛି, ପ୍ରିପାରେସନ୍ରେ ତୁମର କ'ଣ ଏଇ bureau book plus previous year questions, okay, ନିଶ୍ଚିତ ଭାବରେ ତୁମେ କରିବା ଉଚିତ। ତ ଦେଖିବା, ଏଇ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ କରିବା ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ପ୍ରୟାଗ ପ୍ରଶସ୍ତି। ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ, ବାବର। କେଉଁ ରାଜାଙ୍କ? ସମୁଦ୍ରଗୁପ୍ତ। ଓକେ ପିଲାମାନେ, ସମୁଦ୍ରଗୁପ୍ତଙ୍କ କାର୍ଯ୍ୟକଳାପ ଏଠି ପ୍ରୟାଗ ପ୍ରଶସ୍ତିରେ ବର୍ଣ୍ଣନା କରାଯାଇଛି। ପ୍ରାଚୀନତମ ବେଦର ନାମ କ'ଣ? ଋଗ୍ବେଦ। ହର୍ଷଚରିତର ରଚୟିତା କିଏ? ହର୍ଷଚରିତର ରଚୟିତା ହେଉଛନ୍ତି ବାଣଭଟ୍ଟ। ମେଘାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ମେଘାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତକୁ ଆସିଥିଲେ। ହୁଏନସାଙ୍ଗ ସିୟୁ କି ଇତିହାସର କେଉଁ ଉପାଦାନ ଅନ୍ତର୍ଗତ? ସିୟୁ କି ଆମର ବୈଦେଶିକ ବିବରଣୀ ଉପାଦାନର ଅନ୍ତର୍ଭୁକ୍ତ। କହ୍ଲଣ କେଉଁ ରାଜ୍ୟର ରାଜବଂଶ ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣିତ? ଏଇ ଯେଉଁ ଫ ଅଛି, ଭୁଲ ଅଛି। କହ୍ଲଣ କେଉଁ ରାଜ୍ୟର ରାଜବଂଶର ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣନା କରିଛନ୍ତି? କେଉଁ? କାଶ୍ମୀର। ଓକେ, କାଶ୍ମୀର ଅଛି। ଦେନ୍ ସେକେଣ୍ଡ କ୍ୱେଶ୍ଚନକୁ ଆମେ ଆସିଗଲେ। ସେକେଣ୍ଡ କ୍ୱେଶ୍ଚନ ରହିଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ଦିଅ। ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣରେ ପିଲାମାନେ? ଏ ହେଉଛି କ'ଣ? ଛାପା ମୁଦ୍ରା। କ'ଣ? ଛାପା ମୁଦ୍ରା। ଠିକ୍ ଅଛି। ଏହା କେଉଁ ଯୁଗର ଥିଲା? ଏହା ମୌର୍ଯ୍ୟ ଯୁଗ। ଓକେ, ମୌର୍ଯ୍ୟ ଯୁଗର, ମୌର୍ଯ୍ୟ ବଂଶର ପ୍ରଥମେ ଛାପା ମୁଦ୍ରା ବ୍ୟବହାର କରାଯାଇଥିଲା। ବଙ୍ଗର ଏସିଆଟିକ୍ ସୋସାଇଟି କେବେ ପ୍ରତିଷ୍ଠା କରାଯାଇଥିଲା? ଏସିଆଟିକ୍ ସୋସାଇଟି 1780, ସରି, 1784, 1784 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଅଶୋକଙ୍କର ବିଭିନ୍ନ ଅଭିଲେଖରେ କେଉଁ ଭାଷା ବ୍ୟବହାର କରାଯାଇଥିଲା? କେଉଁ ଭାଷା? ପ୍ରାକୃତ ଭାଷା। କେଉଁ ଭାଷା? ପ୍ରାକୃତ ଭାଷା। ଦେନ୍ ବଂଶଖେରା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବଂଶଖେରା ଓ ମଧୁବନ ଅଭିଲେଖ କେଉଁ ଶାସକଙ୍କ ସମୟର? ଏହା ହର୍ଷବର୍ଦ୍ଧନ ପିଲାମାନେ, ଏହା ରାଜା ହର୍ଷବର୍ଦ୍ଧନଙ୍କ ସମୟର। ଓକେ, ଭୀମବେଟକା ଉଲ୍ଲେଖନୀୟ ଗୁମ୍ଫାକଳା, ଭୀମବେଟକା ତାର ଗୁମ୍ଫାକଳା ପାଇଁ ପ୍ରସିଦ୍ଧି ଲାଭ କରିଛି। ଏହା କେଉଁ ରାଜ୍ୟରେ ଅବସ୍ଥିତ? ଏହା ମଧ୍ୟପ୍ରଦେଶରେ ଅବସ୍ଥିତ। କେଉଁ ଶାସକଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଘାସ୍ଥିନିସ୍ ଭାରତକୁ ଭ୍ରମଣରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ଦୁଇଟି କ୍ୱେଶ୍ଚନ୍ ହେଇଗଲା। 3 ନମ୍ବର କ୍ୱେଶ୍ଚନ୍ ରହିଛି ପିଲାମାନେ, ଭୁଲ ଥିଲେ ସଂଶୋଧନ କର। ପ୍ରଥମ ପ୍ରଶ୍ନ ରହିଛି, ଚୀନ ପରିବ୍ରାଜକ ଫାହିୟାନ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମୟରେ ଭାରତକୁ ଆସିଥିଲେ। ଚୀନ ପରିବ୍ରାଜକ ଫାହିୟାନ କାହା ସମୟରେ ଭାରତକୁ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ତାଙ୍କୁ ଆଉ କ'ଣ କୁହାଯାଏ? ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ଓକେ, ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ମଧ୍ୟ କୁହାଯାଏ। ମହମ୍ମଦ ଘୋରୀଙ୍କ ସହିତ ଆଲବେରୁଣୀ ଭାରତକୁ ଆସିଥିଲେ।
ଆଲବେରୁଣୀ କାହା ସହିତ ଭାରତକୁ ଆସିଥିଲେ? ଗଜନୀର ମାମୁଦଙ୍କ ସହିତ ଆଲବେରୁଣୀ ଭାରତକୁ ଆସିଥିଲେ। ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ଲିଖିତ ତାରିଖ ଇ ହିନ୍ଦ, ଫତାହିକ ନୁହଁରେ ପିଲାମାନେ, ତାରିଖ ଇ ହିନ୍ଦ ଏକ ପ୍ରମୁଖ ଗ୍ରନ୍ଥ। ତାରିଖ ଇ ହିନ୍ଦ କାହାର ପ୍ରମୁଖ ଗ୍ରନ୍ଥ? ଆଲବେରୁଣୀ। ଆଲବେରୁଣୀ ତାରିଖ ଇ ହିନ୍ଦ ଲେଖିଥିଲେ ଏବଂ ତାହା ଆଲବେରୁଣୀ କେଉଁ ଭାଷାରେ ପାରଦର୍ଶୀ ଲାଭ କରିଥିଲେ ପିଲାମାନେ? ଆଲବେରୁଣୀ ସଂସ୍କୃତ ଭାଷାରେ, ଓକେ, ସଂସ୍କୃତ ଭାଷାରେ ପାରଦର୍ଶୀ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ହୁଏନସାଂଙ୍କ ରଚିତ ସି ୟୁ କି ଚନ୍ଦ୍ରଗୁପ୍ତ ଶାସନ ସମ୍ପର୍କରେ ବିବରଣୀ ପ୍ରଦାନ କରିଥାଏ। କାହା ଶାସନର? ହୁଏନସାଂଙ୍କ ସି ୟୁ କି ଚନ୍ଦ୍ରଗୁପ୍ତ ହେବନି, କ'ଣ ହେବ? ହର୍ଷବର୍ଦ୍ଧନଙ୍କ ଶାସନ ସମୟର ବିବରଣୀ ପ୍ରଦାନ କରିଥାଏ ହର୍ଷବର୍ଦ୍ଧନ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଶୂନ୍ୟ ସ୍ଥାନ ପୂରଣ କର। କ ଅଛି ତବାକତ ଇ ନସିର। ତବାକତ ଇ ନସିର ପୁସ୍ତକ କିଏ ରଚନା କରିଥିଲେ? ମିନହାଜ ଅସ୍ ସିରାଜ। କିଏ ରଚନା କରିଥିଲେ? ମିନହାଜ ଅସ୍ ସିରାଜ। ଓକେ, ସିରାଜ, ମିନହାଜ ଅସ୍ ସିରାଜ ରଚନା କରିଥିଲେ। ଭାରତର ଜାତୀୟ ଅଭିଲେଖାଗାର ଡ୍ୟାସ୍ ଠାରେ ଅବସ୍ଥିତ। ଭାରତର ଜାତୀୟ ଅଭିଲେଖାଗାର ନୂଆଦିଲ୍ଲୀ। କେଉଁଠାରେ ଅବସ୍ଥିତ? ଦିଲ୍ଲୀ, ନୂଆଦିଲ୍ଲୀଠାରେ ଅବସ୍ଥିତ। ହୁଏନସାଂ କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଭ୍ରମଣରେ ଆସିଥିଲେ? 639। ଓକେ, 639 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଭ୍ରମଣରେ ଆସିଥିଲେ। ପୃଥ୍ୱୀରାଜ ରାସୋ କ'ଣ ରଚନା କରିଥିଲେ? ଚାନ୍ଦ ବରଦେଇ। ପୃଥ୍ୱୀରାଜ ରାସୋ ଚାନ୍ଦ ବରଦେଇ ରଚନା କରିଥିଲେ। ଓକେ, ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ, ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ କେଉଁ ପିଟକରେ ଉଲ୍ଲେଖ ରହିଛି? କେଉଁ ପିଟକରେ? ବିନୟ ପିଟକରେ। ବିନୟ ପିଟକରେ ଉଲ୍ଲେଖ ରହିଛି। ଏସବୁ ଗୁଡ଼ାକ ଥିଲା ସର୍ଟ କ୍ୱେଶ୍ଚନ୍। ଖ ବିଭାଗରେ 2 ମାର୍କସ୍ ଏବଂ 3 ମାର୍କସ୍ କ୍ୱେଶ୍ଚନ୍। ତୁମର ଯେପରି ବୋର୍ଡ଼ ଏକ୍ଜାମ୍ରେ ତୁମର କ୍ୱେଶ୍ଚନ୍ ରହିଥାଏ, ତୁମର ବ୍ୟୁରୋ ବୁକ୍ରେ ମଧ୍ୟ ସେହିପରି ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ଦିଆଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଏଥିରେ ଥାଏରେ ପିଲାମାନେ। ଦୁଇ ବା ତିନୋଟି ବାକ୍ୟରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ସମସ୍ତଙ୍କର ଧାରଣା ଯେ ଆମେ 2 ମାର୍କିଆ କ୍ୱେଶ୍ଚନ୍ କେମିତି ଲେଖିବା, କେମିତି ଲେଖିବା? ଦୁଇ ବା ତିନୋଟି ବାକ୍ୟରେ, ଏବଂ 3 ମାର୍କିଆ ପ୍ରଶ୍ନ ପାଞ୍ଚଟି ବା ଛଅଟି ବାକ୍ୟରେ ଲେଖିବା। ତମେ ହିଷ୍ଟ୍ରି ଯେହେତୁ ତମେ point wise, okay, point wise ତମେ ଛଅଟି ସାତଟି ପଏଣ୍ଟ ଲେଖିବ ଏବଂ ଏଇ 3 ମାର୍କିଆ ପ୍ରଶ୍ନଟି ଲେଖିବ। ଓକେ, 2 ମାର୍କିଆରେ ଏମିତି କିଛି ନାହିଁ, ତମେ ପଏଣ୍ଟ ହିସାବରେ ଲେଖିପାର, ନଚେତ୍ ତମେ ଯେମିତି ପାରାଗ୍ରାଫ 2-3 ଲାଇନ୍ ତମେ ଲେଖିପାର। ଓକେ, ପ୍ରଥମଟି ହେଉଛି ରାଜତରଙ୍ଗିନୀର ଲେଖକ କିଏ? ରାଜତରଙ୍ଗିନୀର ଲେଖକ କିଏ? କହ୍ଲଣ। କହ୍ଲଣ ହେଉଛନ୍ତି ରାଜତରଙ୍ଗିନୀର ଲେଖକ। ଏବଂ ଏଥିରେ କେଉଁ ଅଞ୍ଚଳର ଐତିହାସିକ ତଥ୍ୟ ମିଳେ? କେଉଁ ଅଞ୍ଚଳ? କାଶ୍ମୀର। କାଶ୍ମୀରର ଐତିହାସିକ ତଥ୍ୟ ମିଳେ। ପୁରାଲେଖ ତତ୍ତ୍ୱ ବା ଏପିଗ୍ରାଫି କହିଲେ କ'ଣ ବୁଝାଏ? ପୁରାଲେଖ ତତ୍ତ୍ୱ କ'ଣ? ପୁରାଲେଖ ଅର୍ଥାତ୍ ତା ପୂର୍ବରୁ ତୁମ ପୁରାଲେଖ ପୂର୍ବରୁ ତୁମକୁ ଜାଣିବାକୁ ପଡ଼ିବ ଯେ ଅଭିଲେଖ କ'ଣ। ପ୍ରସ୍ତର, ସ୍ତମ୍ଭ, ମନ୍ଦିର କାନ୍ଥ, ଗୁମ୍ଫା ବା ତାମ୍ର ଫଳକରେ ବିଭିନ୍ନ ପ୍ରାଚୀନ ଲିପିରେ ଲେଖାଯାଇଥିବା ବିଷୟକୁ ଅଭିଲେଖ କୁହାଯାଏ ଏବଂ ଏହି ଅଭିଲେଖର ଅଧ୍ୟୟନକୁ, ଓକେ, ଏହାର ଅଧ୍ୟୟନକୁ ପୁରାଲେଖ ତତ୍ତ୍ୱ ବା ଏପିଗ୍ରାଫି ବୋଲି କୁହାଯାଏ। ଓକେ, ଅଭିଲେଖ କହିଲେ କ'ଣ ବୁଝ? ବର୍ତ୍ତମାନ କହିଲି। ଅଭିଲେଖ କହିଲେ ପ୍ରସ୍ତର, ସ୍ତମ୍ଭ, ମନ୍ଦିର କାନ୍ଥ, ଗୁମ୍ଫା ବା ତାମ୍ର ଫଳକରେ ବିଭିନ୍ନ ପ୍ରାଚୀନ ଲିପିରେ ଲେଖା ହେଇଥିବା ବିଷୟକୁ ବୁଝାଇଥାଏ। ଭୂମିଦାନ ଅଭିଲେଖ କ'ଣ? ଭୂମିଦାନ ଅଭିଲେଖ କ'ଣ? ଅଭିଲେଖର ଗୋଟେ ପ୍ରକାର ଭୂମିଦାନ ହେଉଛି। ଭୂମିଦାନ ଅଭିଲେଖରେ କ'ଣ ହେଇଥାଏ? ଭୂମିର ପରିମାଣ, ରାଜାଙ୍କର ନାମ ଓ ସମୟ ରହିଥାଏ ଓ ଏଥିରେ ଅର୍ଥନୈତିକ ଅବସ୍ଥା ପ୍ରତିଫଳିତ ହୋଇଥାଏ। ଓଡ଼ିଶାରେ ଏହି ପ୍ରକାର ଅଭିଲେଖ ବହୁଳ ଭାବରେ ଦେଖିବାକୁ ମିଳେ। ଶୈଳୋଦ୍ଭବ, ଭୌମକ, ସୋମବଂଶୀ, ଗଙ୍ଗ ଓ ସୂର୍ଯ୍ୟବଂଶର ରାଜାମାନେ ଇତିହାସ ମୁଖ୍ୟତଃ ଭୂମିଦାନ ଅଭିଲେଖରୁ ହିଁ ମିଳିଥାଏ। ଓକେ, ନେକ୍ସଟ ହେଉଛି ଛାପାଯୁକ୍ତ ମୁଦ୍ରା କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ରାଜତରଙ୍ଗିଣୀ ବହୁତ ଇମ୍ପୋର୍ଟାଣ୍ଟ। ପୁରାଲେଖ, ଅଭିଲେଖ, ଛାପା ମୁଦ୍ରା। ଓକେ, ଛାପା ମୁଦ୍ରା, ଛାପାଯୁକ୍ତ ମୁଦ୍ରା, ପଞ୍ଚ ମାର୍କଡ କଏନ୍ କାହାକୁ କୁହାଯାଏ? ଏହା କେଉଁ ସମୟରେ ବ୍ୟବହାର ଦେଖିବାକୁ ମିଳିଥିଲା? ଏହା ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତକରେ ଏହି ମୁଦ୍ରାର ପ୍ରଚଳନ ଥିଲା। ଛାପାଯୁକ୍ତ ମୁଦ୍ରା ହେଉଛି ଭାରତର ପ୍ରାଚୀନତମ ମୁଦ୍ରା। ଏଥିରେ କେତେକ ଚିତ୍ର ଓ ଚିହ୍ନ ଦେଖିବାକୁ ମିଳିଥାଏ। ମୁଦ୍ରାର ଅଧ୍ୟୟନ ଦ୍ୱାରା କ'ଣ ହୋଇଥାଏ ପିଲାମାନେ? ମୁଦ୍ରାର ଅଧ୍ୟୟନ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଅବସ୍ଥା ଉପରେ ଆଲୋକପାତ କରିଥାଏ ଏବଂ ଇତିହାସ ଜାଣିବା ପାଇଁ ମୁଦ୍ରା ଅଧ୍ୟୟନ ଜରୁରୀ ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ 3 ମାର୍କସର ରହିଛି। 5ଟି 6ଟି ବାକ୍ୟରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତୁମେ ଯେତେବେଳେ 3 ମାର୍କିଆ ପ୍ରଶ୍ନ ଲେଖୁଛ ପିଲାମାନେ, ତୁମେ ପଏଣ୍ଟ ୱାଇଜ୍ ଲେଖିବ। ଓକେ, ତୁମେ 5 6 ଧାଡ଼ି ଯେତୋଟି ହେଉଛି ତୁମର ପଏଣ୍ଟ ୱାଇଜ୍ ଲେଖିଲ। ଇତିହାସର ଅଧ୍ୟୟନରେ ମୁଦ୍ରାର ଭୂମିକା। ଇତିହାସର ଅଧ୍ୟୟନରେ ମୁଦ୍ରାର ଭୂମିକା ପ୍ରଥମେ କ'ଣ ଲେଖିବ? ଇତିହାସ ଜାଣିବା ପାଇଁ ମୁଦ୍ରାର ଅଧ୍ୟୟନ ଅତ୍ୟନ୍ତ ଜରୁରୀ। ଓକେ, ନେକ୍ସଟ ପଏଣ୍ଟରେ ଲେଖିବ, ମୁଦ୍ରାର ଅଧ୍ୟୟନ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଅବସ୍ଥା ଉପରେ ଆଲୋକପାତ କରିଥାଏ। ନେକ୍ସଟ, ଛାପାଯୁକ୍ତ ମୁଦ୍ରା ହେଉଛି ଭାରତର ସର୍ବପ୍ରାଚୀନ ମୁଦ୍ରା। ଏଥିରେ କେତେକ ଚିତ୍ର ଓ ଚିହ୍ନ ଦେଖିବାକୁ ମିଳିଥାଏ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତକରେ ଏହି ମୁଦ୍ରାର ପ୍ରଚଳନ ଥିଲା। ହେଇଗଲା। ଦେନ୍ ମୁଦ୍ରା ବିଷୟରେ ଆହୁରି ଅଧିକ ତୁମେ ଲେଖିପାରିବ। ସେ ମୁଦ୍ରା ଆଉ କ'ଣ ଥାଏ? ଏ ତ ହେଇଗଲା ଛାପା ମୁଦ୍ରା, ମୁଁ କହିଦେଲି। ଠିକ୍ ଅଛି, କିଛିଟା ପଏଣ୍ଟ ତାର ଇତିହାସ ଜାଣିବା ପାଇଁ ମୁଦ୍ରାର ଅଧ୍ୟୟନ ଜରୁରୀ। ମୁଦ୍ରା ଅଧ୍ୟୟନ ଦ୍ୱାରା କ'ଣ ହେଉଛି, କାହା ଉପରେ ଆଲୋକପାତ କରୁଛି? ମୁଦ୍ରା ଅଧ୍ୟୟନ ଫଳରେ ସାମାଜିକ, ରାଜନୈତିକ, ଅର୍ଥନୈତିକ ଅବସ୍ଥା ଉପରେ ଆଲୋକପାତ କରୁଛି। ଠିକ୍ ଅଛି। ଦେନ୍ ଆଧୁନିକ ଇତିହାସ ରଚନା କ୍ଷେତ୍ରରେ ସମ୍ବାଦପତ୍ରର ଭୂମିକା। ଏହା ଏଇ ଖଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଇତିହାସ ରଚନାରେ ଜୀବନ ଚରିତ୍ରର ଗୁରୁତ୍ୱ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ସରକାରୀ ଦସ୍ତାବିଜ। ଏଇ ଯେଉଁ 3 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ସେଥିରେ କ ଏବଂ ୱ ସରକାରୀ ଦସ୍ତାବିଜ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ଗ ବିଭାଗରେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କେଉଁଠି ଇମ୍ପୋର୍ଟାଣ୍ଟ ଅଛି ତୁମକୁ କହିଦିଏ। ଇତିହାସ ରଚନାରେ ବିଭିନ୍ନ ଉପାଦାନ ଗୁଡ଼ିକର ଭୂମିକା ରଚନା କର। ଭାରତ ଇତିହାସ ରଚନା କ୍ଷେତ୍ରରେ ପ୍ରତ୍ନତାତ୍ତ୍ୱିକ ଓ ସାହିତ୍ୟିକ ଉପାଦାନର ଯଥେଷ୍ଟ ଗୁରୁତ୍ୱ ରହିଛି, ଆଲୋଚନା କର। ବୈଦେଶିକ ବିବରଣୀ ଓ ଅଭିଲେଖାଗାରୀୟ ଉପାଦାନ ଭାରତୀୟ ଇତିହାସ ରଚନାକୁ ସମୃଦ୍ଧ କରିଛି, ଆଲୋକପାତ କର। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍, ଏହାର ଫାର୍ଷ୍ଟ କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ। ଓକେ ପିଲାମାନେ, ଏସବୁ ଗୁଡ଼ାକ ଥିଲା ତୁମର ୟୁନିଟ୍ 1ର ଭାରତ ଇତିହାସରଉପାଦାନରୁ ବ୍ୟୁରୋ ବୁକ୍ରୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବ ଏବଂ ତୁମେ ଯଦି ଚାହୁଁଛ ଏହିପରି ଭାବରେ ଆମେ ଭିଡ଼ିଓ ଗୁଡ଼ିକ କରିବା ଆଉ କେଉଁ କେଉଁ ୟୁନିଟ୍ର କେଉଁ ବିଟ୍ଟି କରିବା, ତୁମେ ତାକୁ କମେଣ୍ଟ ସେକ୍ସନରେ ଲେଖିକି ଦେବ ଏବଂ ନିଶ୍ଚିତ ଭାବରେ ଲାଇକ୍ଟେ କରିଦେବ ପିଲାମାନେ। ତୁମର ପ୍ରୋତ୍ସାହନ ହିଁ ମୋତେ ଆଗକୁ ନେଇଯିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପାଇଁ ରହିଲି। ଧନ୍ୟବାଦ। ଜୟ ମାତା ଦି।